ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ଭାଜପା ଓ ବିଜେଡି ଘୋଷଣା କଲେ 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା। ଉଭୟ ଦଳର ବହୁ ହେଭିୱେଟ୍ ନେତା ଦଳୀୟ ପ୍ରାର୍ଥୀଙ୍କ ପାଇଁ ମାଗିବେ ଭୋଟ। ବହୁ ଚର୍ଚ୍ଚିତ ଅର୍ଚ୍ଚନା ନାଗ ମନି ଲଣ୍ଡରିଂ ମାମଲାରେ ଖୋଳତାଡ଼ କରୁଛି ଇଡି। ଇଡିରେ ହାଜିର ହେଲେନି ଅକ୍ଷୟ ପରିଜା। ସେପଟେ ବିଜେଡି ନେତାଙ୍କୁ ଟାର୍ଗେଟ କଲେ ଭାଜପା ବିଧାୟକ। ଟ୍ୱିଟରକୁ ନେଇ ନୂଆ ପଲିସି ଆଣିଲେ ଏଲନ୍ ମସ୍କ। ନକାରାତ୍ମକ ଓ ଘୃଣା ସୃଷ୍ଟି କଲା ଭଳି ଟ୍ୱିଟ୍ କଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ସବୁଠି ଚର୍ଚ୍ଚାରେ ଶୁଭ୍ରାଂଶୁ ଓ ଦେବସ୍ମିତାଙ୍କ ସତ ଭଲ ପାଇବା କାହାଣୀ। ପ୍ରେମିକାଙ୍କୁ ପକ୍ଷାଘାତ ପରେ ମଧ୍ୟ ହାତ ଛାଡ଼ି ନାହାନ୍ତି ପ୍ରେମିକ। ଡିସେମ୍ବର 7ରେ ଆରମ୍ଭ ହେବ ସଂସଦର ଶୀତକାଳୀନ ଅଧିବେଶନ। ମୋଟ 17 ଦିନ ବସିବ ବୈଠକ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ପଦ୍ମପୁର ଉପନିର୍ବାଚନ ପାଇଁ ବିଜେଡି ଓ ଭାଜପା ଘୋଷଣା କରିଛନ୍ତି ଷ୍ଟାର ପ୍ରଚାରକ ତାଲିକା। ବିଜେଡି ଷ୍ଟାର କ୍ୟାମ୍ପେନ୍ରେ 40 ଜଣଙ୍କୁ ସାମିଲ କରାଯାଇଥିଲା। ତେବେ ବିଜେଡିର ଏହି ତାଲିକାରେ 10 ଜଣ ମନ୍ତ୍ରୀ ରହିଥିବା ବେଳେ 3 ଜଣ ଅଭିନେତା ରହିଛନ୍ତି। ତାଲିକାରେ ଅଛନ୍ତି ନବୀନ ପଟ୍ଟନାୟକ, ସମୀର ଦାସ, କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ପ୍ରଣବ ପ୍ରକାଶ ଦାସ, ଦେବୀ ମିଶ୍ର, ଟୁକୁନି ସାହୁ, ରୀତା ସାହୁ ପ୍ରମୁଖ ରହିଛନ୍ତି। ସେହିଭଳି ଭାଜପା ତାଲିକାରେ ରହିଛନ୍ତି 40 ଜଣ। ସେମାନଙ୍କ ମଧ୍ୟରେ ରହିଛନ୍ତି 4 ଜଣ କେନ୍ଦ୍ରମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ, ଅର୍ଜୁନ ମୁଣ୍ଡା, ବିଶେଶ୍ୱର ଟୁଡୁ। ଅନ୍ୟମାନଙ୍କ ମଧ୍ୟରେ ବିରୋଧୀ ବିଧାୟକ ଦଳ ନେତା ଜୟନାରାୟଣ ମିଶ୍ର, ବୈଜୟନ୍ତ ପଣ୍ଡା, ଡି ପୁରେନ୍ଦ୍ରେଶ୍ୱରୀ, ବିଜୟପାଲ ସିଂ ତୋମାର, ଜୁଏଲ ଓରାମ, ପ୍ରତାପ ଷଡ଼ଙ୍ଗୀ, ସମୀର ମହାନ୍ତି, ସୁରେଶ ପୂଜାରୀ, ବସନ୍ତ ପଣ୍ଡା, ମନମୋହନ ସାମଲ, କେଭି ସିଂ ଦେଓ, ଗିରିଧର ଗମାଙ୍ଗୋ, ଅପରାଜିତା ଷଡ଼ଙ୍ଗୀ ପ୍ରମୁଖ ରହିଛନ୍ତି। ବହୁ ଚର୍ଚ୍ଚିତ ଅର୍ଚ୍ଚନା ନାଗ ଘଟଣାରେ ତଦନ୍ତ ଚଳାଇଛି ଇଡି। ଅର୍ଚ୍ଚନାଙ୍କ ମନି ଲଣ୍ଡରିଂ ମାମଲାରେ ଇଡି ଏବେ ଅଭିଯୁକ୍ତ ଖଗେଶ୍ୱରଙ୍କୁ ପଚରା ଉଚରା କରୁଛି। ତେବେ ଯାହା କୁହାଯାଉଛି, ସମ୍ପତ୍ତିକୁ ନେଇ ନୀରବ ରହୁଛନ୍ତି ଖଗେଶ୍ୱର। ସେପଟେ ଇଡିରେ ହାଜର ହେବାକୁ ସିନେମା ନିର୍ମାତା ଅକ୍ଷୟ ପରିଜାଙ୍କୁ ସମନ ହୋଇଥିଲା। ଅକ୍ଷୟ ପରିଜା ନୟାପଲ୍ଲୀ ଥାନାରେ ଦେଇଥିବା ଏତଲା ଆଧାରରେ ଇଡି ତାଙ୍କୁ ହାଜର ହେବା ପାଇଁ ସମନ କରିଥିଲେ। ତେବେ ଅକ୍ଷୟ ପରିଜା ଇଡିରେ ହାଜର ହୋଇନାହାନ୍ତି। ତାଙ୍କ ଓକିଲ ତାଙ୍କ ପାଇଁ ପକ୍ଷ ରଖିଛନ୍ତି। ଅକ୍ଷୟ ପରିଜା ଏତଲାରେ ଦର୍ଶାଇଥିଲେ, ଅର୍ଚ୍ଚନା ନାଗ ଓ ଶ୍ରଦ୍ଧାଞ୍ଜଳି ବେହେରା ତାଙ୍କୁ ବ୍ଲାକମେଲ କରି ଟଙ୍କା ମାଗୁଛନ୍ତି। ଟଙ୍କା ନଦେଲେ ତାଙ୍କ ସାମାଜିକ ସମ୍ମାନ ନଷ୍ଟ କରିଦେବେ ବୋଲି ଧମକ ଦେଉଛନ୍ତି। ତେବେ ଘଟଣାକୁ ନେଇ ବିଜେଡିକୁ ଟାର୍ଗେଟ କରିଛନ୍ତି ଭାଜପା ବିଧାୟକ ଭାସ୍କର ମଢ଼େଇ। ଅର୍ଚ୍ଚନା ସହ ମୟୂରଭଞ୍ଜରେ କିଛି ନେତାଙ୍କ ଲିଙ୍କ ଥିବା କଥା ସେ କହିଛନ୍ତି। ଅର୍ଚ୍ଚନା ନାଗଙ୍କ ଫାଶରେ ବିଜେଡିର ବହୁ ହେଭିୱେଟ୍ ନେତା ସାମିଲ ଥିବା କହିଥିବା ବେଳେ ଭାଜପା ନେତାଙ୍କ ପାଖରେ ଏବେ ଟଙ୍କା ନାହିଁ ଯେ ସେମାନେ ଲକ୍ଷେ ଟଙ୍କା ଦେଇ ଭିତରକୁ ଯାଇପାରିବେ। ଡିସେମ୍ବର 7ରେ ଆରମ୍ଭ ହେବ ସଂସଦର ଶୀତକାଳୀନ ଅଧିବେଶନ। ଡିସେମ୍ବର 7ରୁ 29 ପର୍ଯ୍ୟନ୍ତ ଅଧିବେଶନ ଚାଲିବ। ଏନେଇ ସୂଚନା ଦେଇଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ତେବେ ଏହି ଅଧିବେଶନର ବିଭିନ୍ନ ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିବାକୁ ସଜ୍ଜ ହେଉଛନ୍ତି ବିରୋଧୀ। ଅଧିବେଶନରେ ମୋଟ 17ଟି ବୈଠକ ବସିବ। ଅଧିବେଶନରେ ପ୍ରଥମ କରି ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ରାଜ୍ୟସଭା ପରିଚାଳନା କରିବେ। ତେବେ ଏହି ଅଧିବେଶନରେ ବହୁ ଗୁରୁତ୍ୱପୂର୍ଣ୍ଣ ଚିଠା ପାସ୍ କରିବାକୁ ସରକାର ଯୋଜନା କରିଛନ୍ତି। ଟ୍ୱିଟରକୁ ନେଇ ନୂଆ ପଲିସି ଆଣିଲେ ଏଲନ୍ ମସ୍କ। ନକାରାତ୍ମକ ଓ ଘୃଣା ସୃଷ୍ଟି କଲା ଭଳି ଟ୍ୱିଟ୍ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏପରି କଲେ ଡି ବୁଷ୍ଟ କରିବା ସହ ଡିମନିଟାଇଜ୍ କରାଯିବ। ଫଳରେ ସେମାନଙ୍କ ଟ୍ୱିଟରକୁ କୌଣସି ବିଜ୍ଞାପନ କିମ୍ବା ରେଭିନ୍ୟୁ ଉପଲବ୍ଧ ହେବ ନାହିଁ। ଏନେଇ ନିଜେ ଏଲନ୍ ମସ୍କ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଏଲନ୍ ମସ୍କ ଟ୍ୱିଟର କିଣିବା ପରେ ଗୋଟିଏ ପରେ ଗୋଟିଏ ନୂଆ ନିୟମ ଆଣୁଛନ୍ତି। ନିକଟରେ ଟ୍ୱିଟରରେ କାମ କରୁଥିବା କର୍ମଚାରୀଙ୍କୁ ଏକ ଚେତାବନୀ ଦେଇଥିଲେ ଏଲନ୍ ମସ୍କ। ମସ୍କ ଟ୍ୱିଟରରେ ଚେତାବନୀ ଦେଇଥିଲେ ଯେ ଅଧିକ ସମୟ କାମ କରିବା ପାଇଁ ପ୍ରସ୍ତୁତ ରୁହ, ନହେଲେ କମ୍ପାନୀ ଛାଡ଼। ମସ୍କ ଏପରି ଟ୍ୱିଟ୍ ପରେ ଅନେକ କର୍ମଚାରୀ ଚାକିରି ଛାଡ଼ିଛନ୍ତି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅରୁଣାଚଳ ପ୍ରଦେଶର ଗ୍ରୀନଫିଲ୍ଡ ଏୟାରପୋର୍ଟର ଶୁଭ ଉଦ୍ଘାଟନ କରିଛନ୍ତି। ପ୍ରଧାନମନ୍ତ୍ରୀ 2019 ମସିହାରେ ଏହି ବିମାନ ବନ୍ଦରର ଶିଳାନ୍ୟାସ କରିଥିଲେ। 645 କୋଟି ଟଙ୍କା ବ୍ୟୟରେ ଏହାକୁ ନିର୍ମାଣ କରାଯାଇଛି। ଆହୁରି ମଧ୍ୟ ଅରୁଣାଚଳ ପ୍ରଦେଶ ଇଟାନଗରରେ 600 ମେଗାୱାଟ ହାଇଡ୍ରୋ ପାୱାର ଷ୍ଟେସନକୁ ରାଷ୍ଟ୍ରକୁ ସମର୍ପିତ କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଯେଉଁଠାରେ ଆମେ ଶିଳାନ୍ୟାସ କରୁଛୁ ସେଠାରେ ଆମେ ଉଦ୍ଘାଟନ କରୁଛୁ। ଆଗରୁ କେବଳ ଏଠାରେ ଲୋକେ ନିର୍ବାଚନ ଜିତିବା ପାଇଁ ଉଦ୍ୟମ କରୁଥିଲେ, ହେଲେ ଏବେ ଏଠାରେ ପରିସ୍ଥିତି ବଦଳିଛି।
ବାଲେଶ୍ୱର ଖନ୍ତାପଡ଼ା ଅଞ୍ଚଳର ଶୁଭ୍ରାଂଶୁ ଓ ଦେବସ୍ମିତାଙ୍କ ସତ ଭଲ ପାଇବା କାହାଣୀ ଏବେ ସବୁଠି ଚର୍ଚ୍ଚାରେ ରହିଛି। ଶୁଭ୍ରାଂଶୁ ଓ ଦେବସ୍ମିତା 2015ରେ ପରସ୍ପରକୁ ଭଲ ପାଇ ବସିଥିଲେ। ସେମାନେ ବିବାହ ପାଇଁ ମଧ୍ୟ ପ୍ରସ୍ତୁତ ହେଉଥିଲେ। ହେଲେ ପରବର୍ତ୍ତୀ ସମୟରେ ପକ୍ଷାଘାତରେ ପୀଡ଼ିତ ହେଲେ ଦେବସ୍ମିତା। ହ୍ୱିଲ୍ ଚେୟାର ପାଲଟିଗଲା ତାଙ୍କ ଜୀବନର ସାଥୀ। କିନ୍ତୁ ପ୍ରେମିକା ପକ୍ଷାଘାତ ଭଳି ରୋଗର ଶିକାର ହୋଇଥିଲେ ମଧ୍ୟ ତାଙ୍କର ହାତ ଛାଡ଼ି ନଥିଲେ ଶୁଭ୍ରାଂଶୁ। ବରଂ ପ୍ରତିଟି ମୁହୂର୍ତ୍ତରେ ଦେବସ୍ମିତାଙ୍କୁ ସାହସ ଓ ଭରସା ଦେଇଥିଲେ ଶୁଭ୍ରାଂଶୁ। ଗତକାଲି ଉଭୟ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଉଭୟଙ୍କ ପ୍ରେମ କାହାଣୀ ଏବେ ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି। ସାରା ରାଜ୍ୟରେ ଜାରି ରହିଛି ଶୀତ। ତେବେ ଆସନ୍ତା 21 ତାରିଖ ବେଳକୁ ସ୍ୱାଭାବିକ ଠାରୁ ଆହୁରି 2ରୁ 3 ଡିଗ୍ରୀ ତାପମାତ୍ରା ଖସିପାରେ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ 21 ତାରିଖ ବେଳକୁ ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଏବେ ତ ସମୟ ସରିଛି, ଧରିତ୍ରୀ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।